ସର୍ବ ରାଜନ୍ୟ ବର୍ଗଙ୍କୁ। ହେଲି ମୁହିଁ ବୃଦ୍ଧ, ରାଜକାର୍ଯ୍ୟେ ଅପାରଗ ମୁହିଁ। ଏଣୁ ମୋର ରାମଚନ୍ଦ୍ର ଚନ୍ଦ୍ର ରୂପୀ ଅଯୋଧ୍ୟା ଆକାଶେ ଯୌବରାଜ ଅଭିଷିକ୍ତ କରାଇବି ତାକୁ। ଭାବି ହୃଦେ ସର୍ବେ ମତାମତ କିସ କର ଏଥେ?
ନରପତି, କାହିଁ କାହାର ଆପତ୍ତି? କର ଦିନ ସ୍ଥିର, କରନ୍ତୁ ଅଭିଷେକର ଯୋଗାଡ଼ ସରବ।
ଉପସ୍ଥିତ ସର୍ବେ ସଭାସ୍ଥଳେ ମିତ୍ର ରାଜାଗଣେ, ନାହାନ୍ତି କୈକେୟୀ ଆଉ ରାଜର୍ଷି ଜନକ, କି କାରଣେ ନ ଲୋଡ଼ିଲ ରାଜା?
ହୋଇପାରେ, ହୋଇପାରେ ମତଭେଦ ଦୁଇ ଜଣଙ୍କର, ତେଣୁ ଜଣାଇ ନାହିଁ ତାହାଙ୍କୁ ଏହି ବିବରଣୀ।
ହେ ରାଜନ, ରାମଚନ୍ଦ୍ରେ କର ଯୌବରାଜ ଅଭିଷେକ, ନିରଖି ତାଙ୍କର ରାଜ ମୁକୁଟ ନୟନ ଲଭିବେ ସୁଶାନ୍ତି, କର ରାମ ଅଭିଷେକ।
ମୋର ମଧ୍ୟ ଏହି ମତ। ରାମଚନ୍ଦ୍ର ହେଲେ ମୁକୁଟ ବିମଣ୍ଡିତ, ଧରା ଭାର ହୋଇବ ହରଣ।
ହରିବେ ଚରଣ ଆରତ ହେଲେ ରାମ ଅଭିଷେକ।
ଧନ୍ୟ ହେବ ଏ ଅଯୋଧ୍ୟା, ରାମଚନ୍ଦ୍ର ହେଲେ ଯୁବରାଜ ଅଭିଷେକ, ଦୀନ ଅବସ୍ଥା ନ ରହିବ କାର।
ସର୍ବେ ମତେ ମୁହିଁ କରେ ଅଙ୍ଗୀକାର, କର ରାମେ ଯୌବରାଜ ଅଭିଷେକ ରାଜା।
ଆଜ୍ଞା, ମୋ ମତ କଣ ଆଜ୍ଞା, ଯୋଉଠି ସମସ୍ତେ ରାଜି, ମୁଁ କଣ ଆଜ୍ଞା ଅରାଜି? ମୋର ମତ ମଧ୍ୟ ଏହା। କାରଣ ବୃଦ୍ଧ ରାଜାଙ୍କର ବିଚାରରେ ଇଏ ସମସ୍ତଙ୍କ ମନରେ ତ ଖାଲି କଣ ଯନ୍ତ୍ରଣା ଦଉଛି ଆଉ ଇଏ ଏଣୁ ସର୍ବେ ରାମଚନ୍ଦ୍ରଙ୍କୁ ରାଜା କରିବା ପାଇଁ ଇଏ ଆନନ୍ଦ ଅନ୍ତର। ଆଉ ମୁଁ ଯିବି କୁଆଡ଼େ? ମୁଁ ଏଇଥିରେ ଏକମତ।
ଅସମ୍ଭବ ନୁହେଁ। ରାଜାଙ୍କର ବିଚାରରେ ଆମ୍ଭେମାନେ ଅତ୍ୟନ୍ତ ସୁଖୀ। ଭୁଲ ଧାରଣା ଆପଣମାନଙ୍କର।
ଇଏ ଅସମ୍ଭବ କଣ? ଇଏ ପୁଣି କହୁଛନ୍ତି ଅସମ୍ଭବ। ଇଏ ଅସମ୍ଭବ କଣ? ଏଠି ସବୁ ସମ୍ଭବ। ରାଜା ଦଶରଥ ଯେବେ ନାୟତ ଇଏ ଆମମାନଙ୍କର ସୁବିଚାର କରିପାରୁଥାନ୍ତେ, ହଁ, ତେବେ ଗୋଟେ କଣ ଘଟନ୍ତା। ଆଜ୍ଞା, କିଛି ନାହିଁ, ସଙ୍ଗେ ସଙ୍ଗେ ନିଷ୍ପତ୍ତି।
ଏହା ନୁହେଁ ରାଜାଙ୍କର ଅପେକ୍ଷା। କୁମାର ଯେ ସର୍ବଗୁଣେ ପୂର୍ଣ୍ଣ, ଏଣୁ ରାମଙ୍କ ବିଚାର ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା।
ଇଚ୍ଛାମୟ ଏହି ଇଚ୍ଛା କରିବେ ପୂରଣ। ବୃଦ୍ଧ ହେଲି ନାହିଁ ଆଉ ସମୟ ମୋହର, ରାମଚନ୍ଦ୍ରେ ଅରପିବି ମୁହିଁ ରାଜ୍ୟ ଭାର, ସର୍ବଗୁଣର କୁମାର, ସର୍ବଗୁଣେ ପରିପୂର୍ଣ୍ଣ ସୁଶାନ୍ତ ସୁଧୀର, ସର୍ବଗୁଣର କୁମାର। ଅଯୋଧ୍ୟାର ସିଂହାସନ ମଣ୍ଡିବ ମୋ ପୁତ୍ର, ପରଜା ପାଳନେ ରାମ ମୋହର ସମର୍ଥ, ହେଲେ ସର୍ବ ଅନୁମତି। ଯୌବରାଜ ଅଭିଷେକ ହେବ ରଘୁପତି, ହେଲେ ସର୍ବ ଅନୁମତି।
ନର ବରକୁଳ ଯେତେ ଅଭିଷେକ ଦିନ ସ୍ଥିର କର ପୁରୋହିତେ, ଫିଟାଇଣ କୁହ ସର୍ବେ। ଗୁପ୍ତ ରଖ ନାହିଁ କଥା କେହି ମୌନ ଭାବେ, ଫିଟାଇଣ କୁହ ସର୍ବେ।
ନରପତି, କାହିଁ କାହାର ଆପତ୍ତି? କର ଦିନ ସ୍ଥିର, କରନ୍ତୁ ଅଭିଷେକର ଯୋଗାଡ଼ ସରବ।
ହେ ରାଜନ, ଋତୁ ଶ୍ରେଷ୍ଠ ଏହି ପୌଷ ମାସ, ଅଦ୍ୟ ସପ୍ତମୀ, କାଲି ହେବ ଅଷ୍ଟମୀ ଋତୁର ଦଣ୍ଡ ଭୋଗ। ନବମୀରେ ଅଭିଷେକ କରନ୍ତୁ ଭୂପତି, ସର୍ବଗ୍ରହ ଅଛନ୍ତି ଶୁଭରେ।
ଘେନି ଆସ ହେ ସଚିବ ମୋର ରାମଚନ୍ଦ୍ରେ।
ଆଦେଶ ଶିରୋଧାର୍ଯ୍ୟ।
ମୁଁ କଣ କହୁଥିଲି, ଏଥିଯୋଗେ ଯଦି ଟିକେ ଭୋଜନର ଯୋଗାଡ଼ କରାଯାଆନ୍ତା, ଇଏ ମୁଁ ଭାବୁଛି ଭାରି ଭଲ ହୁଅନ୍ତା।
ତୁମେ କେବଳ ଭୋଜନରେ ବ୍ୟସ୍ତ।
ଆଜ୍ଞା, କି କଥା କହୁଛନ୍ତି? ଭୋଜନ ହେଉଛି ଜଗତର ଏକମାତ୍ର ଶ୍ରେଷ୍ଠ ଧନ। ଆଉ ଇଏ ଏଥିଯୋଗେ ପ୍ରାଚୀନ କବି ଜଗନ୍ନାଥ ଦାସ ଲେଖିଲେ, ଇଏ ଯାବତ ନପୁରେ ଉଦର ଆ ତାବତ ଜ୍ଞାନ କାହିଁ ଆଜ୍ଞା ମୋର। ଆଉ ଜଣେ ଆଜ୍ଞା ଆଧୁନିକ କବି ଲେଖିଲେ, ଇଏ କାହିଁକି ଅଇଲୁ ବଇଲା, ଆ ଖାଇବା କଥା ପରା ମୂଳ କଲା। ଆଉ ପଦୁଟିଏ ଅଛି ଆଜ୍ଞା, ଇଏ ଅନ୍ନ ଜଳକୁ ଆଗେ ଥୋଇ ପିଣ୍ଡକୁ ସଞ୍ଚରିଲା ନେଇ। ଇଏ ମୂଳ ମନ୍ତ୍ର ହେଉଛି ଭୋଜନ। ଏହି ଭୋଜନ ଯୋଗେ ଜ୍ଞାନ କୌଶଳ ଆଜ୍ଞା ସବୁ ପରା ଅର୍ଜନ। ଏହି ଭୋଜନ ଯୋଗେ ଧର୍ମ କର୍ମ ଆଜ୍ଞା ସବୁ ବର୍ଜନ। ଏହାର ନାମକରଣ ସର୍ଜନ, ଏଥିପାଇଁ ନାନା ପ୍ରକାର ତର୍ଜନ। ଏଇଥିରୁ ତ ଯଦି ଟିକିଏ ଆଜ୍ଞା ଅଭାବ ହଉଛି, ଆପଣ ତ ଜାଣିଛନ୍ତି ତରୁଣୀ ମଧ୍ୟ ଜୀବିତ ଅବସ୍ଥାରେ ଇଏ ସ୍ୱାମୀକି କରୁଛନ୍ତି ବର୍ଜନ। ଆଉ କଣ
ଯାହା କହିଲ ବିଦ୍ୟାରତ୍ନେ ତାହା ଠିକ। ତୁମ ଯୋଗେ ଭୋଜନର ବ୍ୟବସ୍ଥା କରାଯିବ।
ଆଜ୍ଞା, ମୋ ଯୋଗେ କାହିଁକି, ଇଏ ଅନ୍ୟମାନଙ୍କର କଣ ପେଟ ପାଟଣା ନାହିଁ
ଅଛି, ସେମାନଙ୍କର ମଧ୍ୟ ଯୋଗାଡ଼ ତୁମରି ଉପରେ ନ୍ୟସ୍ତ। ଯାହା ଯାହା ଦରକାର ତାହାର ଭାର ତୁମରି ଉପରେ। ଦରକାର ଜିନିଷ ମାନଙ୍କର ତାଲିକା, ତାହାର ଭାର ତୁମରି ଉପରେ।
ଇଏ ଛାମୁଙ୍କର ଯେବେ ମୋ ଉପରେ ଦୟା, ହେ ତେବେ ବାକ୍ୟ ଦେବୀଙ୍କ କୃପାରୁ ଇଏ ଯାହା ମତେ ଜଣା, ଇଏ ଗୀତ ଆକାରରେ ବର୍ତ୍ତମାନ ହେଲେ ବର୍ଣ୍ଣନା କରିବି। ଆଉ
ସେ ଗୀତ କଣ ମୁଖସ୍ଥ?
ଇଏ ଖାଲି ପଚାରୁଛନ୍ତି ମୁଖସ୍ଥ, ଇଏ କଣ୍ଠସ୍ଥ, ଗଳସ୍ଥ, ଜଳସ୍ଥ, ସ୍ଥଳସ୍ଥ, ଇଏ ସବୁ ସ୍ତ ପରା। ଶୁଣିମା ହେଉ
ଗାଇମା ହେଉ।
ଆଜ୍ଞା, କୋଉଠୁ ଆରମ୍ଭ କରିବି? ସରୁ ଚୂଡ଼ାରୁ ଆରମ୍ଭ କରିବି ନା ଛେନାପୋଡ଼ରୁ ଆରମ୍ଭ କରିବି? ଇଏ ମୋର ତ ସବୁ ଦରକାର। ଆଉ ହଉ ଆଜ୍ଞା, ସରୁ ଚୂଡ଼ାରୁ ଆରମ୍ଭ କରୁଛି। ସରୁ ଚୂଡ଼ା ଘୁମୁସରି ଗୋଡ଼ା ଗୁଡ଼, ଦହି ଥୋଡ଼ା ହେଲେ ଲାଗିଯିବ ପୋଡ଼। ସରୁ ଚୂଡ଼ା ଘୁମୁସରି ଗୋଡ଼ା ଗୁଡ଼, ଦହି ତୋଡ଼ା ହେଲେ ଲାଗିଯିବ ପୋଡ଼। ଚୋପା ଛଡ଼ାଇ ପାଚିଲା କଦଳୀକି ରଖ ରୂପ ତାର ଯିବ ବଦଳିକି। ଚୋପା ଛଡ଼ାଇ ପାଚିଲା କଦଳୀକି ରଖ ରୂପ ତାର ଯିବ ବଦଳିକି। ତାର ସଙ୍ଗେ ଲଡୁ ରସଗୋଲା ଲୋଡ଼ା, ପେଟେ ପଡ଼ି ଲଗାଇବେ ଗଡ଼ା ତଡ଼ା। ତାର ସଙ୍ଗେ ଲଡୁ ରସଗୋଲା ଲୋଡ଼ା, ପେଟେ ପଡ଼ି ଲଗାଇବେ ଗଡ଼ା ତଡ଼ା।
ବେସର ଦେଇ ଖଟାକୁ ଘାଣ୍ଟି ଚାଟୁଥିଲେ ସରସୀ ଉଠିବ ପାଟି। ରାଇ ବେସର ଦେଇ ଖଟାକୁ ଘାଣ୍ଟି ଚାଟୁଥିଲେ ସରସୀ ଉଠିବ ପାଟି। ଲଙ୍କା ଲୁଣ ଭାର ଥିଲେ ବେଶୀ, ଭାଙ୍ଗି ଲଙ୍ଗଳ ବଳଦ ଯିବେ ଖସି। ଲଙ୍କା ଲୁଣ ଭାର ଥିଲେ ବେଶୀ, ଭାଙ୍ଗି ଲଙ୍ଗଳ ବଳଦ ଯିବେ ଖସି। ଆମେ ନିଜେ ସାହିଥିବା ସେହି ଭାର, ନାଥ ଲେଖି ଦିଏ ରାଜା ଗନ୍ତା ଘର। ଆମେ ନିଜେ ସାହିଥିବା ସେହି ଭାର, ନାଥ ଲେଖି ଦିଏ ରାଜା ଗନ୍ତା ଘର।
ଆଚ୍ଛା ଆଚ୍ଛା, ତୁମ ଜିମା ଏହି ଜିନିଷ ଦେବାର ବ୍ୟବସ୍ଥା କରାଯିବ। ତୁମେ ମନ ମୁତାବକ ଭୋଜନର କବିତା ଲେଖ।
ପ୍ରଣାମ ଗୁରୁଦେବ, ପ୍ରଣାମ ଜନକ। ପିତା ମୋତେ ଡକାଇଥିଲେ?
ହଁ ରେ ଧନ, ଡକାଇଥିଲି। କାଲି ବଧୂ ସହ ରହ ଉପବାସେ, ନେଇ ଗୁରୁଙ୍କର ଉପଦେଶ। ଯବରାଜ ଅଭିଷେକ ହେବ ତୋର କାଲି। ବୃଦ୍ଧ ହେଲି, ନ ପାରିବି ଶାସନ ବିଧାନ। କୁମାରରେ ସମ୍ଭାଳ ତୁ ତୋହର ଏ ରାଜ୍ୟ, ବୃଦ୍ଧ ହେଲି ନ ବହିବି ଏହି ଗୁରୁ ବୋଝ। ସଦା ମନ ବିଚଳିତ ହୁଅଇ ମୋହର, ବହୁଦିନୁ ବହିଛି ଏହି ଗୁରୁ ଭାର। ଧର୍ମେ କର୍ମେ ମତି ମୋର ନ ରହଇ କ୍ଷଣେ, ସଦା ମନ ବ୍ୟସ୍ତ ଏହି ରାଜ୍ୟର ଶାସନେ। ସୁଯୋଗ୍ୟ ସନ୍ତାନ ତୁରେ ମୋ ହୃଦରତନ, ମଣ୍ଡ ସିଂହାସନ କର ପ୍ରଜାଙ୍କ ପାଳନ। ପୁତ୍ର ସମ ପରଜାଙ୍କୁ ପାଳିବୁରେ ପୁତ୍ର, ସୁଶାସନ କରିବାକୁ ବଳାଅ ତୁ ଚିତ୍ତ।
ପିତା, ମୋ ଉପରେ ଗୁରୁ ବୋଝ ଦିଅନ୍ତୁ ନାହିଁ। ମୁଁ ଯେ ପିଲା, ଜାଣେ ନା ରାଜ୍ୟ ଶାସନ କିପରି। ଜନକ, ଦୟା କର, ଦୟା କର ଏ ଦୀନସୁତ ପ୍ରତି।
ରାମ, ପିତାଙ୍କ ମହତ କାର୍ଯ୍ୟରେ ବାଧା ଦିଅ ନା। ପିତାଙ୍କ ଆଦେଶ ପାଳନ କରିବା ଯେ ତୁମର କର୍ତ୍ତବ୍ୟ।
ଗୁରୁଦେବ, ନାହିଁ ଯେ ଅଭିଜ୍ଞତା ମୋର, ଏଣୁ କରଇ ମିନତି। ବାଳ ଚପଳ ସ୍ୱଭାବ ମୋହର ପିୟର କିପରି ଦେଉଛ ମତେ ଏହି ଗୁରୁ ଭାର ମହା ଜଟିଳ ଏ ନୀତି। ନାହିଁ ମୋର ଜ୍ଞାନ ବୁଦ୍ଧି କରଇ ମିନତି ମହା ଜଟିଳ ଏ ନୀତି। ତବ ଆଦେଶ ଲଗ୍ନ ଅଟେ ପିୟର କି କରିବି ଭାବି ବୁଦ୍ଧି ଶୂନ୍ୟ ଗଟେ ମୋର ନାହିଁ ମୋହରିଆ ଯତ ଅଜ୍ଞ ମୁହିଁ ଜାଣେ ନାହିଁ ଶାସନର ତତ୍ତ୍ୱ ନାହିଁ ମୋହରିଆ ଯତ। କରି ସୁକରୁଣା ପାତ ଦିଅ ମତେ ବୁଦ୍ଧି କର ପ୍ରତିକାର ଏଣୁ ଅପାର ସିଦ୍ଧି କରିବାର ଆଶା ନାହିଁ। ଏ ଜନକ ଏଣ ପାଦେ ମିନତି କରଇ କରିବାର ଆଶା ନାହିଁ।
ରାଜକୁମାର, ନ ହୁଅନ୍ତୁ ବିଚଳିତ, ଆମ୍ଭେମାନେ କରିବୁ ସାହାଯ୍ୟ। ପିତାଙ୍କ ଆଦେଶ ମାନି କର ସର୍ବକର୍ମ। ପିତା ମଧ୍ୟ ଶିଖାଇବେ ରାଜନୀତି। ତାଙ୍କ ପାଶେ ରହି କର ରାଜ୍ୟର ଶାସନ।
ଜାଣେ ନା ମୁଁ କିଛି। ପିତା, ଆପଣଙ୍କର ଆଦେଶ ଶିରଧାର୍ଯ୍ୟ। କୁହନ୍ତୁ, କୁହନ୍ତୁ କ'ଣ କରିବାକୁ ହେବ?
କାଲି ବଧୂ ସହ ରହ ଉପବାସୀ। କାଲି ହେବ ରାଜ ଅଭିଷେକ। ଜଣାଅ ମୋହର ଆଦେଶ ଅନୁସାରେ କାଲି ହେବ ରାମ ମୋର ଯବରାଜ ଅଭିଷେକ। ଉନ୍ମୁକ୍ତ କର ଭଣ୍ଡାର ବାସ ହେ ସୁମନ୍ତ, ଯେ ଯାହା ମାଗିବ ତାକୁ ଦିଅ କୁଣ୍ଠିତେ। ଯାଅ ଧନ, ଜଣାଇ ଅନ୍ତପୁର ବାସିନୀ ଗଣକୁ ଧର୍ମେ ରଖ ମନ। ଧନ ହୁଅ ବିଶ୍ୱଜୟୀ।
ବିଶେଷ ଘୋଷଣା,